କାଗଜପତ୍ର, ପଇସା, ସାର୍ଟିଫିକେଟ୍, ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟ ସବୁ, ଧାନ ଚାଉଳ ସବୁ କିଛି ନାହିଁ ଘରେ।
ମୋ ଘର ଭାଙ୍ଗିଗଲା, ମୁଁ ଏବେ କରିବି କ'ଣ? ମୋ ପିଲାଙ୍କୁ କ'ଣ ଖାଇବାକୁ ଦେବି? ଖୋଲା କାନ୍ଥ ଛଡ଼ା ମୋ ପାଖରେ ଏବେ କିଛି ନାହିଁ। ସେ ଘର ସହ ମୋ ପିଲାଙ୍କ ଭବିଷ୍ୟତ ବି ପୋଡ଼ି ହୋଇଗଲା। ମୁଁ ଏବେ ନିରୁପାୟ। ଘରର ପରିସ୍ଥିତି, ପିଲାଙ୍କ କଥା କହି କାନ୍ଦୁଛନ୍ତି ମା ଜଣକ। ହଁ ଦର୍ଶକ ବନ୍ଧୁ, ଦେଖିଲେ ତ ଗୋଟେ ମାର ଦୁଃଖ। ବଜ୍ରପାତ ନେଇଗଲା ହସ ଖୁସିର ସଂସାର। ପରିବାର ଏବେ ଭୋକ ଉପାସରେ। ନା ଅଛି ପିନ୍ଧିବାକୁ, ନା ଅଛି ମୁଣ୍ଡକୁ ଚାଳ। ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ପରିବାର। ଏପରି ଏକ ଦୁଃଖଦପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତର କୁସୁମୁଣ୍ଡିଆ ଗ୍ରାମର ରାଜୁ ମୁଣ୍ଡିଆଙ୍କ ଘରେ। ଗତକାଲି କାଳବୈଶାଖୀ ବଜ୍ରପାତରେ ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଚେଷ୍ଟାରେ ବି ପାଇଲୁନି କିଛି ନାହିଁ। ଆଉ ବହୁତ ଗାଡ଼ି ପତ୍ର ବି ପୋଡ଼ିଗଲା, ଆଉ ଜିନିଷପତ୍ର ବି ସବୁ ପୋଡ଼ିଗଲା। ଛୁଆଙ୍କର ସାର୍ଟିଫିକେଟ୍, ବହିପତ୍ର ସବୁ ପୋଡ଼ିଗଲା। ତା ସରକାର ଯେମିତି ସାହାଯ୍ୟ ସୁଯୋଗ କରନ୍ତୁ ଭଲରେ। ଆଉ ସେମିତି ସବୁ ପୋଡ଼ିଗଲା। ଆଉ ଛୁଆଙ୍କର ସପ୍ତମ ପଢ଼ୁଛି ଯିଏ ପୁଅଟା, ସେଇଟାଙ୍କର ପୋଡ଼ିଗଲା, ସମସ୍ତଙ୍କର ପୋଡ଼ିଗଲା।
ସନ୍ଧ୍ୟା ସମୟରେ ରାଜୁ ମୁଣ୍ଡାଙ୍କ ଘର ପାଖରେ ଥିବା ମହୁଲ ଗଛକୁ ପ୍ରଥମେ ବଜ୍ରପାତ ହୋଇଥିଲା। ସେହି ବଜ୍ରପାତରେ କିଛି ଅଂଶ ଘର ଉପରେ ପଡ଼ି ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣା ଦେଖି ସଙ୍ଗେ ସଙ୍ଗେ ଗ୍ରାମବାସୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ପିଲାମାନଙ୍କ ଡ୍ରେସ୍, ବହି, ସାର୍ଟିଫିକେଟ୍, 10,000 ଟଙ୍କା, ଧାନ ଚାଉଳ, ଘରେ ଥିବା ଗାଡ଼ିର କିଛି ଅଂଶ ପୋଡ଼ିଯାଇଥିଲା। ଘରେ ସାବିତ୍ରୀ ମୁଣ୍ଡା ରୋଷେଇ କରୁଥିବା ସମୟରେ ଏଭଳି ଘଟଣା ଘଟିଛି। ଏ ସଂକ୍ରାନ୍ତରେ ଖବର ପାଇ କଣ୍ଟପାଳ ପଞ୍ଚାୟତ ସରପଞ୍ଚ ତିଳୋତ୍ତମା ସିଂ ଓ କଙ୍କଡ଼ାହାଡ଼ ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ପରିବାରକୁ ସମବେଦନା ଜଣାଇବା ସହିତ ଆମ ଦ୍ୱାରା ଯାହା ସମ୍ଭବ ଯୋଗାଇ ଦେବୁ ବୋଲି କହିବା ସହିତ ପ୍ରଶାସନକୁ ନିବେଦନ କରିଛନ୍ତି।
ମୁଁ ଚାହୁଁଛି ଏ ବଜ୍ରପାତରେ ଯେଉଁ ଘର ଦ୍ୱାର ପୋଡ଼ିଯାଇଛି, ତାଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସେ ଟିକେ ଭଲରେ ରହିପାରିବେ। ପଇସା ପତ୍ର, କାଗଜପତ୍ର ଇତ୍ୟାଦି, ମାନେ ସାର୍ଟିଫିକେଟ୍ ଛୁଆଙ୍କର ବି ମଧ୍ୟ ଜଳି ପୋଡ଼ିଯାଇଛି ଏବଂ ଗାଡ଼ି ଖଣ୍ଡେ ମଧ୍ୟ ଥିଲା ତାଙ୍କ ପଡ଼ୋଶୀର, ସେ ଗାଡ଼ି ଖଣ୍ଡିକ ବି ମଧ୍ୟ ପୋଡ଼ିଯାଇଛି। ସରକାରକୁ ଚାହୁଁଛି ଯଦି ଯେତେ ଶୀଘ୍ର ପାରୁଛନ୍ତି ଯଦି ସାହାଯ୍ୟ କରିବେ, ସେ ଲୋକଟା ଭଲରେ ରହିପାରିବ।
ରାଜୁ ମୁଣ୍ଡା ଯେହେତୁ ଆଦିବାସୀ ଶ୍ରେଣୀର ଲୋକ, ଯାହାକି ଗତକାଲି ଯେଉଁ ବଜ୍ରପାତ ହେଲା, ସେ ବଜ୍ରପାତରେ ଘର ଦ୍ୱାର ତା'ର ପୋଡ଼ି, ବାସନ ପତ୍ର ଯେତେ ସବୁ ପୋଡ଼ିଗଲା। ତେଣୁ ଆଉ କିଛି ନାହିଁ। ତା'ର ଯେତେ ଡକୁମେଣ୍ଟ, ପିଲା ଛୁଆଙ୍କର ଯେଉଁ ବହିପତ୍ର ଯେତେ ଡକୁମେଣ୍ଟ ଥିଲା ସବୁ ପୋଡ଼ିଗଲା। ତା'ର ଯେତେ ଯାବତୀୟ ଜିନିଷ ଘରର ସବୁ ପୋଡ଼ିଗଲା, କିଛି ବି ନାହିଁ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।